ହସନ୍ତୁ ଏବଂ ଜୀବନକୁ ମଧୁମୟ କରନ୍ତୁ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପ୍ରସିଦ୍ଧ ଚିକିତ୍ସାଶାସ୍ତ୍ରୀ ଡକ୍ଟର ସେଫସନଙ୍କ ପାଖକୁ ଗୋଟିଏ ରୋଗୀକି ଅଣାଗଲା। ତାହାର ସ୍ଥିତି ବଡ଼ ଗମ୍ଭୀର ଥିଲା। ଘର ଲୋକମାନେ ସେ ବଞ୍ଚିବ ବୋଲି କୌଣସି ଆଶା ରଖି ନଥିଲେ। ଡାକ୍ତର କୌଣସି ଚିକିତ୍ସା କରିବା ପୂର୍ବରୁ ରୋଗୀ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। ସେ ବଡ଼ ମଜାରେ ଓ ହସି ହସି ରୋଗୀକୁ ତା ରୋଗ ବିଷୟରେ ପଚାରିଲେ। ଡାକ୍ତରଙ୍କ ହାସ୍ୟ ମନ୍ଦହାସପୂର୍ଣ୍ଣ ବ୍ୟବହାର ଦ୍ୱାରା ରୋଗୀର ଚେହେରାରେ ଦରହାସର ରେଖାଗୁଡ଼ିକ ଫୁଟି ଉଠିଲା। ଡକ୍ଟର ସାଫେସନ୍ ଉପସ୍ଥିତ ଲୋକମାନଙ୍କୁ କହିଲେ, ଚିନ୍ତା କରିବାର କୌଣସି କାରଣ ନାହିଁ, ରୋଗୀ ଠିକ୍ ହୋଇଯିବ। କାରଣ ଏବେ ତା ଭିତରେ ହସିବାର କ୍ଷମତା ମଧ୍ୟ ମହଜୁଦ ଅଛି। ଏବଂ କିଛି ଦିନର ଚିକିତ୍ସା ପରେ ସେହି ରୋଗୀ ଭଲ ହୋଇଗଲା। ଡକ୍ଟର ସଫେସନ୍ ରୋଗୀକୁ ଔଷଧ ଓ ଚିକିତ୍ସା ସହିତ ତା'ର ମନୋରଞ୍ଜନ, ହସଖୁସି, ମନ୍ଦହାସଯୁକ୍ତ ବ୍ୟବହାରକୁ ମହତ୍ତ୍ୱପୂର୍ଣ୍ଣ ବୋଲି ମନନ୍ତି। ତାଙ୍କର ଏହି ବ୍ୟବହାର ପୁସ୍ତକରେ ଲେଖାଯାଇଥିବା ଔଷଧଠାରୁ ମଧ୍ୟ ଅଧିକ ପ୍ରଭାବଶାଳୀ ସିଦ୍ଧ ହେଉଥିଲା। ଦାର୍ଶନିକ ବାୟରନ୍ ଲେଖିଛନ୍ତି, ଯେବେ ବି ସମ୍ଭବ ହେବ ସବୁବେଳେ ହସ, ଏହା ଏକ ଶସ୍ତା ଔଷଧ। ହସିବା ମାନବ ଜୀବନର ଉଜ୍ଜ୍ୱଳ ପକ୍ଷ ଅଟେ। କେରିକୋର ଲେଖିଛନ୍ତି, ହସ ଯୌବନର ଆନନ୍ଦ ଅଟେ। ହସ ଯୌବନର ସୌନ୍ଦର୍ଯ୍ୟ ଓ ଶୃଙ୍ଗାର ଅଟେ। ଯେଉଁ ବ୍ୟକ୍ତି ଏହି ସୌନ୍ଦର୍ଯ୍ୟ ଓ ଶୃଙ୍ଗାରକୁ ଧାରଣ କରିପାରେ ନାହିଁ, ତା'ର ଯୌବନ ବେଶୀଦିନ ରହେ ନାହିଁ। ଷ୍ଟର୍ନ ମହୋଦୟ କହିଛନ୍ତି, ଯେତେବେଳେ କୌଣସି ବ୍ୟକ୍ତି ହସେ, ମନ୍ଦହାସ କରେ, ସେତେବେଳେ ସେ ତା ସହିତ ନିଜ ଜୀବନରେ ଆୟୁ ବୃଦ୍ଧି କରିଥାଏ। ଏହା ମୋର ବିଶ୍ୱାସ। ଡକ୍ଟର ୱିଲିୟମ ନିଜର ପ୍ରୟୋଗର ଆଧାରରେ ସିଦ୍ଧ କରିଛନ୍ତି ଯେ ଠୋ ଠୋ ହସିବା ଦ୍ୱାରା, ସର୍ବଦା ପ୍ରସନ୍ନ ରହିବା ଦ୍ୱାରା ମନୁଷ୍ୟର ପାଚନ ସଂସ୍ଥାନ ତୀବ୍ର ହୋଇଥାଏ, ରକ୍ତାଣୁ ବୃଦ୍ଧି ହୁଏ, ସ୍ନାୟୁ ସଂସ୍ଥାନ ତାଜା ହୋଇଯାଏ ଏବଂ ସ୍ୱାସ୍ଥ୍ୟ ବୃଦ୍ଧି ହୋଇଥାଏ। ଖିଲି ଖିଲି ହସିବା, ହାସ୍ୟ ବିନୋଦର ମନ୍ଦହାସ୍ୟ ମନୁଷ୍ୟର ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ଅମୋଘ ଔଷଧ। କେବଳ ଶାରୀରିକ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହସିବା ଏକ ମହତ୍ତ୍ୱପୂର୍ଣ୍ଣ ସାଧନ। ହସିବା ଜୀବନର ସୌରଭ। ସାଥୀମାନଙ୍କ ହାସ୍ୟ ବିନୋଦମୟ କଥାବାର୍ତ୍ତା ଭିତରେ ମନୁଷ୍ୟର ନିଜର ଦୁଃଖ ଏବଂ ଅବସାଦର ଅନୁଭୂତିଗୁଡ଼ିକୁ ଭୁଲି ଯାଇଥାଏ। ପ୍ରସିଦ୍ଧ ଦାର୍ଶନିକ ଇମର୍ସନ କହିଛନ୍ତି, ପ୍ରକୃତରେ ହାସ୍ୟ ଏକ ଚତୁର କୃଷକ ଭଳି, ଯିଏକି ମାନବ ଜୀବନର ପଥରେ ବିଛାଇ ହୋଇଥିବା କଣ୍ଟା ଲଟାବୁଦାକୁ ଓପାଡ଼ି ଫିଙ୍ଗିଦିଏ ଏବଂ ସଦ୍ଗୁଣର ସୁରଭିତ ବୃକ୍ଷକୁ ଲଗାଇଦିଏ, ଯଦ୍ୱାରା ଆମର ଜୀବନ ଯାତ୍ରା ପର୍ବୋତ୍ସବ ହୋଇଯାଏ। ମନୋବୈଜ୍ଞାନିକମାନେ ଓ ଶରୀରବିଦ୍ୟା ବିଶାରଦମାନେ ନିଜର ପ୍ରୟୋଗ, ଅନ୍ୱେଷଣ ଓ ଅନୁଭବର ଆଧାରରେ ଏହା ସିଦ୍ଧ କରିଛନ୍ତି ଯେ ଈର୍ଷା, ଦ୍ୱେଷ, କ୍ରୋଧ, ଉତ୍ତେଜନା, ଭୟ, ଚିନ୍ତା ଆଦି ମନୋବିକାରଗୁଡ଼ିକ ଏବଂ ଶାରୀରିକ ବ୍ୟତିକ୍ରମ କାରଣରୁ ମନୁଷ୍ୟ ଶରୀରରେ ଯେଉଁ ବିଷ ଉତ୍ପନ୍ନ ହୁଏ, ତା'ର ଶୋଧନ ପାଇଁ ହାସ୍ୟ ଏକ ପରୀକ୍ଷିତ ପ୍ରୟୋଗ। ଖିଲି ଖିଲି ହସିବା ଦ୍ୱାରା ମନୁଷ୍ୟର ସ୍ନାୟବିକ ମାନସିକ ସଂସ୍ଥାନର ଉତ୍ତେଜନା ଆଶ୍ଚର୍ଯ୍ୟଜନକ ଉପାୟରେ ଦୂର ହୋଇଯାଏ। ହସିବା ଦ୍ୱାରା ଛାତି ଓ ପେଟର ସ୍ନାୟୁ ମାଂସପେଶୀ ବିଶେଷ ରୂପେ ପ୍ରଭାବିତ ହୋଇଥାଏ। ଫଳରେ ପାଚନରସ ପର୍ଯ୍ୟାପ୍ତ ମାତ୍ରାରେ ଝରେ ଏବଂ ସକ୍ରିୟ ରହେ। ଫୁସ୍ଫୁସ୍ରେ ରକ୍ତ ପ୍ରବାହର ଗତି ବୃଦ୍ଧି ହୁଏ। ଶ୍ୱାସ ପ୍ରଶ୍ୱାସର ଗତି ମଧ୍ୟ ତୀବ୍ର ହୁଏ।
ଫଳରେ ଶରୀର ଅଧିକ ମାତ୍ରାରେ ଅମ୍ଳଜାନ ଗ୍ରହଣ କରିଥାଏ। ରକ୍ତ ପରିଷ୍କାର ମଧ୍ୟ ତୀବ୍ର ଗତିରେ ହେବାକୁ ଲାଗେ। ଶରୀରରେ ଜୀବନତତ୍ତ୍ୱ ସକ୍ରିୟ ହୋଇ ସ୍ୱାସ୍ଥ୍ୟକୁ ପୁଷ୍ଟ କରେ। ଜୀବନରେ ଆସୁଥିବା ବାଧାବିଘ୍ନ, ଦୁଃଖ କଷ୍ଟ ଏବଂ ସମସ୍ୟା ଭାରରେ ହେଉଥିବା କ୍ଳାନ୍ତି ଓ ଖିନ୍ନତା, ମାନସିକ ଅସନ୍ତୁଳନ ଓ ହାସ୍ୟ ବିନୋଦର ସମ୍ପର୍କରେ ଆସିବା ସଙ୍ଗେ ସଙ୍ଗେ ତିରୋହିତ ହୋଇଯାଏ। ହାସ୍ୟ ପ୍ରଧାନ ବ୍ୟକ୍ତି ଜୀବନର ବଡ଼ରୁ ବଡ଼ ବିପତ୍ତି ଓ ସମସ୍ୟାଗୁଡ଼ିକର ଭଲ ଭାବେ ସମ୍ମୁଖୀନ ହୋଇପାରେ ଏବଂ ଜୀବନ ସଂଗ୍ରାମରେ ହସି ହସି ବିଜୟ ଲାଭ କରିପାରେ। ମହାପୁରୁଷମାନଙ୍କର ସମସ୍ତ କାର୍ଯ୍ୟଭାର, ସଂଘର୍ଷପୂର୍ଣ୍ଣ ଜୀବନର ସଫଳତାର ରହସ୍ୟ ତାଙ୍କର ହସରେ, ସ୍ମିତଯୁକ୍ତ ଜୀବନ ଦର୍ଶନରେ ଲୁଚି ରହିଥାଏ। ଯେଉଁମାନଙ୍କୁ ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର, ତିଳକ, ବିବେକାନନ୍ଦ, ଦୟାନନ୍ଦ ଆଦି ମହାପୁରୁଷଙ୍କ ସାନ୍ନିଧ୍ୟ ମିଳିଛି ଏବଂ ଯେଉଁମାନେ ତାଙ୍କର ଜୀବନକୁ ଅଧ୍ୟୟନ କରିଛନ୍ତି, ଏହି ମହାପୁରୁଷମାନେ କେତେ ବିନୋଦୀ ସ୍ୱଭାବର ଥିଲେ ସେମାନେ ଜାଣିପାରିଛନ୍ତି ଏବଂ ଏଥିରେ ତାଙ୍କର ସଂଘର୍ଷମୟ କର୍ତ୍ତବ୍ୟ ପ୍ରଧାନ କଠୋର ଜୀବନର ସଫଳତାର ମନ୍ତ୍ର ସନ୍ନିହିତ ଥିଲା। ହାସ୍ୟ ବିନୋଦ ଦ୍ୱାରା ଜୀବନର କଠିନତମ ସମସ୍ୟାଗୁଡ଼ିକ ମଧ୍ୟ ସରଳ ଓ ସୁଗମ ହୋଇଥାଏ। ହସ ଓ ମନ୍ଦହାସ ଦ୍ୱାରା ବାଧାବିଘ୍ନ ଓ ବିପରୀତ ପରିସ୍ଥିତିଗୁଡ଼ିକର ସମାଧାନ ହୋଇଯାଏ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଯେଉଁମାନେ ହସି ପାରନ୍ତି ନାହିଁ, ସଦାବେଳେ ଗମ୍ଭୀରତା ଓ ଚିନ୍ତାରେ ବୁଡ଼ି ରହନ୍ତି, ମାନସିକ କୁଣ୍ଠା ଯେଉଁମାନଙ୍କୁ ଘେରି ରହିଥାଏ, ସେମାନେ ଅନେକ ଶାରୀରିକ ଓ ମାନସିକ ରୋଗରେ କବଳିତ ହୋଇଥାନ୍ତି। ଜୀବନର ସଂଘର୍ଷ ଓ ବାଧାବିଘ୍ନରେ ସେମାନେ ବୁଡ଼ିଯାଆନ୍ତି, ସେଥିରୁ ଉଦ୍ଧାର ହୋଇପାରନ୍ତି ନାହିଁ। ଦେଖାଯାଏ, ସ୍ତ୍ରୀମାନେ ପୁରୁଷମାନଙ୍କ ଅପେକ୍ଷା ଶାରୀରିକ ଓ ମାନସିକ ରୋଗରେ କମ୍ ପୀଡ଼ିତ ହୋଇଥାନ୍ତି, କାରଣ ତାଙ୍କ ଭିତରେ ହାସ୍ୟ ବିନୋଦ ବୃତ୍ତି ଅଧିକ ଥାଏ। ସ୍ତ୍ରୀମାନେ ସ୍ୱୟଂକୁ ନୁହେଁ ବରଂ ପୁରୁଷମାନଙ୍କୁ ମଧ୍ୟ ଜୀବନର ନିରାଶା ଓ କୁଣ୍ଠାରୁ ରକ୍ଷା କରିଥାନ୍ତି। ଏହି ପ୍ରକାର ପିଲାମାନେ ମଧ୍ୟ ଶାରୀରିକ ମାନସିକ ଦୃଷ୍ଟିରୁ ସ୍ୱସ୍ଥ ମନୋରଞ୍ଜନର ତ୍ୟାଗ କରନ୍ତି ନାହିଁ। ଯିଏକି ଯେତିକି ହସଖୁସିର ଜୀବନ ବିତାଇବ, ସିଏ ସେତିକି ସ୍ୱସ୍ଥ ଓ ମାନସିକ ପ୍ରସନ୍ନତା ଦ୍ୱାରା ଯୁକ୍ତ ହେବ। ରବୀନ୍ଦ୍ରନାଥ କହିଛନ୍ତି, ଯେବେ ମୁଁ ନିଜେ ନିଜେ ହସେ ତ ମୋର ବୋଝ ହାଲୁକା ହୋଇଥାଏ। ମହାତ୍ମା ଗାନ୍ଧୀ କହିଛନ୍ତି, ହସ ମନର ଗଣ୍ଠିକୁ ସହଜରେ ଖୋଲିପାରେ, ମୋ ମନର ନୁହେଁ, ତୁମ ମନର ମଧ୍ୟ। ଜର୍ଜ ବର୍ନାର୍ଡ ଶ ଲେଖିଛନ୍ତି, ଖିଲି ଖିଲି ହସିବା ଦ୍ୱାରା ଯୌବନର ପ୍ରସୂନ ଫୁଟିଥାଏ। ସବୁବେଳେ ଯୁବକ ଓ ସୁସ୍ଥ ରହିବା ପାଇଁ ଖୁବ୍ ହସନ୍ତୁ। ହାସ୍ୟ ବିନୋଦର ପୃଷ୍ଠଭୂମି ଓ ଆଧାର ସମ୍ପୂର୍ଣ୍ଣ ଭାବେ ଶୁଦ୍ଧ, ମୁକ୍ତ ଓ ସହଜ ହୋଇଥିଲେ ସେଥିରୁ ଲାଭ ମିଳିଥାଏ। ସର୍ବୋତ୍କୃଷ୍ଟ ଅବସ୍ଥାରେ ହାସ୍ୟ ଆନ୍ତରିକ ପ୍ରସନ୍ନତା, ଆତ୍ମାର ସ୍ଫୁରଣର ଅଭିବ୍ୟକ୍ତି ଅଟେ। କୌଣସି ପ୍ରିୟଜନ ସହିତ ମିଶିବା ପରେ ହେଉଥିବା ଆନନ୍ଦ ଅନୁଭୂତି, କୌଣସି ପ୍ରିୟ ଅବସରରେ ହେଉଥିବା ହର୍ଷାତିରେକ, କୌଣସି ମଧୁର ହୃଦୟସ୍ପର୍ଶୀ ଆହ୍ଲାଦକାରୀ ଭାବନାର ପ୍ରବଳତା ଦ୍ୱାରା ଉତ୍ପନ୍ନ ହୃଦୟର ସ୍ପନ୍ଦନ, ଆତ୍ମାର ସ୍ଫୁରଣ ହିଁ ବାହ୍ୟପଟଳରେ ହାସ୍ୟ, ମୁରୁକି ହସ, ପ୍ରସନ୍ନତା, ପ୍ରଫୁଲ୍ଲତା ରୂପରେ ଅଭିବ୍ୟକ୍ତ ହୋଇଥାଏ। ଯେପରି ବିଷାଦ, ଦୁଃଖ, ଶୋକର ପ୍ରବଳତା ହୃଦୟର ବନ୍ଧକୁ ଭାଙ୍ଗି ବୁଦ୍ଧି ବିବେକର ପକ୍ଷରୁ ବାହାରି କ୍ରନ୍ଦନ, ବିଳାପ, ଅଶ୍ରୁଧାରା ରୂପରେ ଅଭିବ୍ୟକ୍ତ ହୋଇଥାଏ, ସେପରି ଉପଯୁକ୍ତ ପରିସ୍ଥିତିରେ ମନୁଷ୍ୟର ପ୍ରସନ୍ନତା, ହାସ୍ୟ, ଖୁସିର ଧାରା ପ୍ରବାହିତ ହୋଇଥାଏ। ଯେଉଁ ପରିସ୍ଥିତି, ଭାବନା ଓ ବିଚାରରୁ ପ୍ରସନ୍ନତା, ହାସ୍ୟ, ଖୁସିର ଧାରା ନିରନ୍ତର ଫୁଟି ଉଠୁଥାଏ, ଆମେ ସେଥିରେ ସର୍ବଦା ବୁଡ଼ି ରହିବା ଆବଶ୍ୟକ। ଅନ୍ୟର ପତନ, ହାନି, କ୍ଷତି ଆଦି ହେବା ମଧ୍ୟ ମନୁଷ୍ୟର ହାସ୍ୟ ବିନୋଦର ଆଧାର ହୋଇଥାଏ। କାହାର ଗୋଡ଼ ଖସିଯାଇ ସଡ଼କ ଉପରେ ପଡ଼ିଯିବା, କେହି କ୍ଷତି ସହିବା, ଭୁଲ ଭଟକା କରିବସିବା ହିଁ ଏହି ପ୍ରକାର ଲୋକମାନଙ୍କର ହାସ୍ୟ ବିନୋଦର ଆଧାର ହୋଇଥାଏ। କିନ୍ତୁ ଏହା ତାମସିକ ହସ। ଅନ୍ୟର ଅପମାନ, ହାନିରେ ପ୍ରସନ୍ନ ହୋଇ ନିଜର ଅହଙ୍କାରକୁ ତୁଷ୍ଟ କରିବାର ପ୍ରବୃତ୍ତି ଅସ୍ୱାଭାବିକ ଏବଂ ଭୁଲ। ଏହା ମନୁଷ୍ୟ ପାଇଁ ଲାଭ ପରିବର୍ତ୍ତେ କ୍ଷତି କରିଥାଏ। ଅନ୍ୟକୁ ଚିଡ଼ାଇ, କ୍ଷୁଣ୍ଣ କରି, ଅନ୍ୟକୁ ଉପହାସରେ ଉଡ଼ାଇ କରାଯାଉଥିବା ହାସ୍ୟ ବିନୋଦ ମନୁଷ୍ୟ ପାଇଁ ବିପତ୍ତିର କାରଣ ହୋଇଥାଏ। ଦୁର୍ଯ୍ୟୋଧନ ଖସି ପଡ଼ିବାରୁ ଦ୍ରୌପଦୀ ତାହାକୁ ଉପହାସ କଲେ। ନାରଦଙ୍କ ମୋହ ଆଖ୍ୟାନ ଅନୁସାରେ ଶିବଗଣଙ୍କୁ ନାରଦ ଚେତାବନୀ ଦେବା ପରେ ମଧ୍ୟ ତାଙ୍କର କଥାକୁ ଉପହାସରେ ଉଡ଼ାଇ ଦେଲେ। ଯାଦବମାନେ ନିଜର କୁଳପୁରୁଷଙ୍କୁ ଉପହାସ କଲେ। କିନ୍ତୁ ଦ୍ରୌପଦୀ, ଶିବଗଣ ତଥା ଯାଦବମାନଙ୍କୁ ଏହି ପ୍ରକାର ହାସ୍ୟ ବିନୋଦର ଯେଉଁ ମୂଲ୍ୟ ଦେବାକୁ ପଡ଼ିଲା, ତାହା ସର୍ବବିଦିତ। କିଛି ଲୋକ ନିଜର ଦୋଷ, ଖରାପ ଗୁଣ ଲୁଚାଇବା ପାଇଁ ମିଛିମିଛିକା ହସିବାର, ମନ୍ଦହାସର ସୁଆଙ୍ଗ ରଚନା କରିଥାନ୍ତି। ଅନ୍ୟକୁ ପ୍ରଭାବିତ କରିବା ପାଇଁ ମିଛରେ ହସିଥାନ୍ତି। କେତେକ ଲୋକ ଅକାରଣରେ କୌଣସି ଶିଷ୍ଟାଚାରକୁ ଧ୍ୟାନ ନ ଦେଇ ଏବଂ ଭଲମନ୍ଦ ଅବସରକୁ ଧ୍ୟାନ ନ ଦେଇ, ସମୟ ଅସମୟ ବାତାବରଣକୁ ଧ୍ୟାନ ନ ଦେଇ ଜୋରରେ ହସିଥାନ୍ତି। ଏସବୁ ସ୍ଥିତିରେ ହାସ୍ୟ ତ୍ୟଜ୍ୟ ଏବଂ ହେୟ। ଏହି ପ୍ରକାରର ହାସ୍ୟ ଆସୁରୀ ପ୍ରବୃତ୍ତିଗୁଡ଼ିକର ପୋଷକ। ତାହା ଜୀବନରେ କଠିନ ପରିସ୍ଥିତିର କାରଣ ହୋଇଥାଏ। ମନୁଷ୍ୟର ସ୍ୱାସ୍ଥ୍ୟ ସନ୍ତୁଳିତ ବିକାଶର ମାର୍ଗରେ ପ୍ରତିବନ୍ଧକ ସୃଷ୍ଟି କରେ। ମନୁଷ୍ୟର ମୂଲ୍ୟାଙ୍କନ ଊଣା କରିଥାଏ। ଏହି ପ୍ରକାରର ହାସ୍ୟ ବିନୋଦରୁ ସଦାବେଳେ ଦୂରେଇ ରହିବା ଉଚିତ ଏବଂ ସହଜ ଉନ୍ମୁକ୍ତ ଭାବରେ ସାତ୍ତ୍ୱିକ ହାସ୍ୟ ବିନୋଦ ଅବଲମ୍ବନ କରିବା ଉଚିତ, ଯଦ୍ୱାରା ଆପେ ଆପେ ଅନ୍ୟକୁ ପ୍ରସନ୍ନତା ମିଳିପାରିବ। ଆମେ ଏପରି ହସ ହସିବା ଯଦ୍ୱାରା ଦୁଃଖିତ ଚେହେରା ଉପରେ ମଧ୍ୟ ହସ ଫୁଟି ଉଠିପାରିବ। ଦୁଃଖୀମାନଙ୍କ ହୃଦୟରେ ପ୍ରସନ୍ନତା ଭରିଯିବ। ଧରିତ୍ରୀର ବ୍ୟଥା, ଭାର, କ୍ଳେଶ, କ୍ଳାନ୍ତି ଦୂର କଲା ଭଳି ଆମେ ହସିବା। ପ୍ରକୃତରେ ଏଭଳି ସାତ୍ତ୍ୱିକ ହସ ମନୁଷ୍ୟ ଚରିତ୍ରର ବଡ଼ ସମ୍ପତ୍ତି। ପ୍ରତ୍ୟେକ ଶ୍ରେୟାର୍ଥୀ ଏହାକୁ ଲାଭ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଏହାଦ୍ୱାରା ଜୀବନଯାତ୍ରା ମଧୁମୟ ହୋଇପାରିବ।